ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମହାସତ୍ୟର ଦ୍ୱିତୀୟ ଭାଗ, ଯାହାର ରଚୟିତା ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜା। ମଣିମା, ଏ ମଣିମା, କାହିଁକି ଏମିତି କରୁଛୁ ରେ? କହନା, ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜ ପାଇଁ କିଛି ମାଗିଛି କି? ଏ କ'ଣ ହେଉଛି ଯେ? ମୁଁ ସେହି ମାଆଟିକୁ ଭେଟିବାକୁ ଚାହୁଁଛି ଯାହାକୁ ତୁ ଏପରି କୃପା କରିଛୁ। ସେ କୃପା ବିଷୟରେ ସାରା ଜଗତ ଯେବେ ଜାଣିବ, ସମସ୍ତେ ଏକା ସ୍ୱରରେ ଆମ ମଣିମା, ଆମ ମଣିମା କହି କାନ୍ଦି କାନ୍ଦି ଲୋଟିଯିବେ ଭାବର ବଡ଼ଦାଣ୍ଡରେ। କିନ୍ତୁ ତୁ କୃପା କରିଥିବା ସେହି ମାଆଟିକୁ ଭେଟିବାକୁ ହେଲେ ମୋତେ ପୁଣି ଏତେ ଲୋକଙ୍କ ଅନୁମତି ନେବାକୁ ପଡ଼ିବ। ମୁଁ ଆଉ ରହିପାରୁନି ରେ, ମୋତେ ସମ୍ଭାଳିନେ। ମୁଁ ଶାନ୍ତ, ନିଶ୍ୱାସ ପ୍ରଶ୍ୱାସ ଶାନ୍ତ, ସମୟ ପ୍ରଶାନ୍ତ, ନକ୍ଷତ୍ର ପରମ ଶାନ୍ତ, ମନର ଚିନ୍ତା ଶକ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେହି ମହାଶୂନ୍ୟ ଭିତରୁ ଶୁଭିଲା, ବିଶୁନି, ଏ ବିଶୁନି। କହ ମଣିମା, ଆରେ ପିଲାଙ୍କ ପରି କାନ୍ଦୁଛୁ କାହିଁକି? ତୁ ଯାଉନୁ, ତୋତେ କିଏ ମନା କରୁଛି? ମୁଁ ପରା ତୋତେ ଅନୁମତି ଦେଉଛି। ତୋତେ ପରା ମା କେବେଠାରୁ ଜ୍ୟୋତିଦର୍ଶନ ମାଧ୍ୟମରେ ସାଙ୍କେତିକ ଆଜ୍ଞାମାଳ ଦେଇସାରିଛନ୍ତି, ତେଣୁ ତୋର ଆଉ କାହାର ଅନୁମତି କ'ଣ ଦରକାର? ତୋ ଇଚ୍ଛା ପୂର୍ଣ୍ଣ ହେଉ କହି ବିଶୁନି ଲୋଟି ପଡ଼ିଲା ତା ମଣିମାଙ୍କ ପାଦ ତଳେ। ଡ୍ରାଇଭରକୁ ଫୋନ୍ କରି କହିଲି କାଲି ସକାଳ 9ଟା ପୂର୍ବରୁ ପହଞ୍ଚିବାକୁ। ତା ପରଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଡ୍ରାଇଭରକୁ ଅପେକ୍ଷା କରିଥାଏ। ଡ୍ରାଇଭର ଫୋନ୍ ଆସିଲା, ସାର୍ ଆସନ୍ତୁ, ମୁଁ ତଳେ ଅପେକ୍ଷା କରିଛି। ଗାଡ଼ିରେ ବସିଛି, ଆକାଶକୁ ଚାହିଁଛି, ବାଦଲ ଭିତରେ ମୋ ମଣିମାଙ୍କ ଭରସାର ମୁହଁ। କେତେବେଳେ ଯେ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜାଣେନା। ଦୁଆରେ ତିନୋଟି ପବିତ୍ର ପଦାର୍ଥ, ଯେତେ ଦିନ ରଖିଲେ ବି ସେଥିରେ ପୋକ ହେବନି। ମହାପ୍ରସାଦକୁ ପାଣିରେ ରଖିଲେ ଗଙ୍ଗାଜଳ, ଆଖଣ୍ଡଳମଣିଙ୍କ ପାଦୁକା। ମୁଁ ଜାଣେ ସେ ନିଜ ମହାବାହୁ ସବୁ ଜ୍ୱଳନର କଷ୍ଟକୁ ନେଇଥିବେ। ଅଗ୍ନି ହିଁ ତାଙ୍କର ସୃଷ୍ଟି, ଆମ ଶରୀରର ସୃଷ୍ଟିକର୍ତ୍ତା ବି ସେ। ଅଗ୍ନିର ଧର୍ମ ଜାଳିବା ବି ତାଙ୍କର ବିଧାନ। ଆଉ ଆମ ଶରୀର ଅଗ୍ନିରେ ନିଶେଷ ହେବା ପରମ ସତ୍ୟ। କରୁଣାମୟ ସେ, ସ୍ନେହ କାଙ୍ଗାଳ, ଦରଦୀ ଅନ୍ତର ମୋ ମଣିମାର ଏଇ ପ୍ରାଣଭରି ଭଲ ପାଇବା ପାଇଁ। ସେ ହିଁ ଅଗ୍ନି ଏବଂ ଶରୀର ଜାଳିବା ଜଳିବା ମଧ୍ୟରେ ତାଙ୍କ ମହାବାହୁ ରଖିଦେଇଥାନ୍ତି। ଭାବୁ ଭାବୁ ପହଞ୍ଚିଗଲି ଶ୍ରୀଯୁକ୍ତ ଲେଙ୍କା, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ରୁମ୍ରେ। ପରିଚୟ ପାଇ ପାଛୋଟି ନେଲେ। ଏହାପରେ ଶ୍ରୀଯୁକ୍ତ ଲେଙ୍କା ମୋତେ ଡକ୍ଟର ଜେନାଙ୍କ ଚାମ୍ବରକୁ ପଠାଇଲେ। ଡକ୍ଟର ରଘୁନାଥ ଜେନା ମୋ ଆସିବାର ଅଭିପ୍ରାୟ ପଚାରିଲେ। ମୁଁ କହିଲି, ସାର୍, ଆପଣଙ୍କ ବିଭାଗ ଯେଉଁ ପିଲାଟିକୁ ଦୀର୍ଘ 7 ବର୍ଷ ପରେ ନେଲ୍ଲୁରରୁ ଉଦ୍ଧାର କରିଛି, ସେହି ପିଲାର ପରିବାର ସହ ଭେଟିବାକୁ ଚାହେଁ। ଡକ୍ଟର ଜେନା ପଚାରିଲେ, କେଉଁ ଉଦ୍ଦେଶ୍ୟରେ? ମୁଁ କହିଲି, ସାର୍, ସେ ହଜିବା ପିଲା 7 ବର୍ଷ ପରେ ପୁଣି ଓଡ଼ିଶାକୁ ତା ପରିବାରକୁ ଫେରିବା ପଛରେ ପ୍ରତି ମୁହୂର୍ତ୍ତରେ ମୋ ମଣିମାଙ୍କ ପରମ କରୁଣା ଇଚ୍ଛାଶକ୍ତିର କୃପା ଦୃଷ୍ଟି ରହିଛି। ତେଣୁ ଏ ବିଷୟରେ ଲେଖିବା ପାଇଁ ହେଲେ ମୋତେ ଆଗ ସେ ପରିବାର ସହ ଭେଟିବାକୁ ପଡ଼ିବ। ଏହା ଶୁଣି ଡକ୍ଟର ଜେନା ନିର୍ବାକ ରହିଲେ ଏବଂ ତାଙ୍କ କର୍ମଚାରୀଙ୍କୁ କହିଲେ ନନି ବୋନିର ଫାଇଲ୍ଟିକୁ ଆଣିବାକୁ। ଫାଇଲ୍ଟି ପାଇବା ପରେ ଫାଇଲ୍ରେ ଥିବା ସମସ୍ତ ସରକାରୀ କାଗଜପତ୍ର ଦେଖାଇ କହିଲେ, ସାର୍ ଦେଖନ୍ତୁ, ଆମର ଏବଂ ନେଲୁର ଚାଇଲ୍ଡ ୱେଲଫେୟାର କମିଟିର ପ୍ରତିଟି ଇମେଲ୍, ଫ୍ୟାକ୍ସ। ବୋଧହୁଏ ଆପଣ ଭୁଲ ତଥ୍ୟ ପାଇ ଆସିଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟମୂଳକ କୌଣସି ତଥ୍ୟ ଏଥିରେ ନାହିଁ। ଡକ୍ଟର ଜେନାଙ୍କ ଏ ଉତ୍ତର ଶୁଣି କ'ଣ ହେଲା କେଜାଣି ମୁଁ ହଠାତ୍ ବଡ଼ ପାଟିରେ କହିଲି, ସାର୍, ମୋ ମଣିମା ସିନା ଏ କାଗଜପତ୍ରରେ ନାହାନ୍ତି, କିନ୍ତୁ ସେ ସବୁଥିରେ ଅଛନ୍ତି। ଆପଣ ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ। ମୁଁ ମୋ ମଣିମାଙ୍କ କୃପା କୈବଲ୍ୟର କାଣିଚାଏ ମାଧ୍ୟମରେ ପ୍ରମାଣ ଦେଉଛି, ମୋ ଅନ୍ତର ଏବଂ ପରମ ବୈଷ୍ଣବୀ ମାଙ୍କ ଅଭୟ ପ୍ରଦାନ କେବେ ବି ଭୁଲ ପ୍ରମାଣିତ ହେବନି। ଏହାପରେ ମୁଁ ମୋ ଝିଅ ଆର୍ଯ୍ୟାଶ୍ରୀକୁ କହିଲି ହ୍ୱାଟ୍ସଆପ୍ରେ ଦ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ସେହି ଖବର ପଠାଇବାକୁ। ଆର୍ଯ୍ୟାଶ୍ରୀ ଠାରୁ ହ୍ୱାଟ୍ସଆପ୍ ମେସେଜ୍ ପାଇଲା ପରେ ମୁଁ ଡକ୍ଟର ଜେନାଙ୍କୁ ଦେଖାଇ କହିଲି, ସାର୍ ଦେଖନ୍ତୁ, ଏହି ସମ୍ବାଦର ଶେଷରେ ନନୀର ମା କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ତାଙ୍କ ଝିଅକୁ 7 ବର୍ଷ ପରେ ପାଇଛନ୍ତି। ଏହାପରେ ଡକ୍ଟର ଜେନାଙ୍କ ମୁଖମଣ୍ଡଳ ଟିକେ ଗମ୍ଭୀର ପରି ଲାଗିଲା। ସେହି କିଛି ସମୟ ଚୁପଚାପ ପରିବେଶରେ ମୋତେ ଲାଗିଲା, ସତରେ କ'ଣ ଡକ୍ଟର ଜେନା ଈଶ୍ୱର ବିଶ୍ୱାସୀ ନୁହନ୍ତି କି? କିନ୍ତୁ ମଣିଷର ଇଚ୍ଛାଶକ୍ତି ବି ଭୁଲ ପ୍ରମାଣିତ ହୁଏ ଯେତେବେଳେ ମୋ ମଣିମାମୟ ହୋଇଯାଏ ଏ ସଂସାର। ଡକ୍ଟର ଜେନାଙ୍କ ପାଖରେ ପୂର୍ବରୁ ବସିଥିବା ଆଉ ଜଣେ ଭଦ୍ରଲୋକ ହଠାତ୍ ମୋତେ କହିଲେ, ସାର୍, ଆପଣ ଜାଣନ୍ତି ନାହିଁ ବୋଧେ, ସାମ୍ନାରେ ବସିଥିବା ଏ ବ୍ୟକ୍ତି ଜଣେ କର୍ମଯୋଗୀ। ସେ କର୍ମର ବିଶ୍ୱାସ କରନ୍ତି। ସେଇ କର୍ମ ଭିତରେ ହିଁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇଛନ୍ତି। ଡକ୍ଟର ଜେନା ହିଁ ଏହି ଜଗତସିଂହପୁରର ମହାପ୍ରଭୁ ମନ୍ଦିରର ସଭାପତି। ଅନ୍ତର ତ ତାଙ୍କର ସବୁ ମୁହୂର୍ତ୍ତରେ ଜଗନ୍ନାଥମୟ, କିନ୍ତୁ ସେ ପ୍ରକାଶ କରିବାର କେହି ଦେଖିନି। ଏତିକି ଶୁଣିଲା ପରେ ସତେ ଯେମିତି ଲାଗିଲା କି ଭାଗ୍ୟ ମୋର, ସବୁ ନାସ୍ତିର ପାହାଡ଼ ଯେ ଏକ ଆସ୍ତିର ସୀମାରେଖାରେ ସୀମିତ, ମୁଁ ମୂର୍ଖ ଜାଣିନି କେମିତି। ଆଉ ମଣିମାଙ୍କ ଏ ଚାକର ଆଜି ଯେମିତି ହେଉ ପଛେ ସେହି କର୍ମଯୋଗୀ ଡକ୍ଟର ଜେନାଙ୍କ ମୁହଁରୁ ପ୍ରଥମ ଥର ପାଇଁ ମୁଁ ମଣିମାଙ୍କ ଗୁଣଗାନ କରାଇକି ଯିବି। ଭାବପ୍ରବଣ ହୋଇ ମୁଁ ଡକ୍ଟର ଜେନାଙ୍କୁ ପଚାରିଲି, ସାର୍, ଆପଣ ଆପଣଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି କି? କେବେ ସେ ତାଙ୍କ ଶ୍ରୀଅଙ୍ଗର ସ୍ପର୍ଶ ଆପଣଙ୍କୁ ଦେଇଛନ୍ତି କି? ଏଇ ଦୁଇ ପଦ କଥାରେ କ'ଣ ହେଲା କେଜାଣି, ଆଜି ପର୍ଯ୍ୟନ୍ତ ତାଙ୍କର ମହାପ୍ରଭୁଙ୍କ ସମ୍ପର୍କରେ କାହାକୁ କିଛି ନ କହିଥିବା କର୍ମଯୋଗୀ ମଣିଷଟାର ହଠାତ୍ ଲୁହ ଛଳଛଳ ଆଖିରେ କହି ଉଠିଲେ, କ'ଣ କହିବି ଆପଣଙ୍କୁ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯେତୋଟି ଅପରେସନ୍ କରିଛି, ପ୍ରତିଥର ଅପରେସନ୍ ପୂର୍ବରୁ କଇଁଚି ଏବଂ ସର୍ଜିକାଲ ବ୍ଲେଡ୍ ଧରିଲା ବେଳେ ଆଖି ବୁଜି ଭକ୍ତିରେ କହିଥାଏ, ହେ ମହାପ୍ରଭୁ, ସାମ୍ନାରେ ଅପରେସନ୍ ପାଇଁ ନିସ୍ତେଜ କରି ଦିଆଯାଇଥିବା ଶରୀରଟିରେ ତୁ ହିଁ ଜୀବଦାନ କରିବୁ, ମୁଁ ତ ନିମିତ୍ତ ମାତ୍ର। ଆଉ ପ୍ରକୃତ କଥା ହେଉଛି, କେହି ନ ଜାଣିଲେ ବି ମୁଁ ଜାଣେ ସବୁ ଅପରେସନ୍ ଆଜି ପର୍ଯ୍ୟନ୍ତ ସେ ହିଁ କରନ୍ତି ଏବଂ ସଫଳତାର ଶ୍ରେୟ ମୋତେ ହିଁ ଜନମାନସରେ ଦେଇଦିଅନ୍ତି। ହଁ, ଆପଣ ଯାହା କହୁଥିଲେ ବୋଧହୁଏ ନିଶ୍ଚୟ ସତ୍ୟ ହୋଇଥିବ। ନାନୁକୁ ସେଇ ମହାପ୍ରଭୁ ଶ୍ରୀଜଗନ୍ନାଥ 7 ବର୍ଷ ପରେ ଖୋଜିକି ନେଲୁରରୁ ଆଣି ତା ମାଆକୁ ଦେଇଥିବେ। ଏହାପରେ ସୁଶାନ୍ତ ବାବୁ ନାମକ ଭଦ୍ରବ୍ୟକ୍ତି, ଯିଏକି କାଉନସିଲର ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଜଗତସିଂହପୁରକୁ, ତାଙ୍କୁ ଡାକି କହିଲେ, ସୁଶାନ୍ତ ବାବୁ, ଆପଣ ଏ ସାର୍ଙ୍କୁ ନାନୁ ଘରକୁ ନେଇକି ଯାଆନ୍ତୁ ଏବଂ ସାର୍ଙ୍କୁ ସବୁ କାମ ସରିବା ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବେ। ମୁଁ ଜୟ ଜଗନ୍ନାଥ କହି ନମସ୍କାର କରି ସେଠୁ ଆସି ସୁଶାନ୍ତ ବାବୁଙ୍କ ସହ ବାହାରିଲି ନାନୁର ଘରକୁ। ବାଟରେ ଆସିବା ବେଳେ ସୁଶାନ୍ତ ବାବୁ କହିଲେ, ସାର୍, ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ, ନାନୁର ମା ଏବେ ବାହାରକୁ ବ୍ୟବସାୟରେ ନ ଯାଇ ଘରେ ଥାଉ, ଆଉ ଆପଣଙ୍କ ଆସିବା ଉଦ୍ଦେଶ୍ୟ ସଫଳ ହେଉ। ମୁଁ ପଚାରିଲି, ସେ ଏତେ ଖରାରେ ଦିନ 11:30ରେ କି ବ୍ୟବସାୟକୁ ଯାଇଥିବେ? ସେ କି ବ୍ୟବସାୟ କରେ କି? ସୁଶାନ୍ତ ବାବୁ କହିଲେ, ସାର୍, ସେମାନେ ହେଲେ ବୁଲା ବେପାରୀ। ଷ୍ଟିଲ୍ ବାସନ ମୁଣ୍ଡରେ ମୁଣ୍ଡେଇ ସକାଳୁ ଘରୁ ବାହାରି ଯାଆନ୍ତି ଦୂର ଦୂରାନ୍ତକୁ। ଏଇ ଷ୍ଟିଲ୍ ବାସନ ଦେଇ ଏହାର ପ୍ରତିବଦଳରେ ପୁରୁଣା ଲୁଗାପଟା ଆଣନ୍ତି। ସୁଶାନ୍ତ ବାବୁ ନାନୁର ଘର ପାଖରେ ଡ୍ରାଇଭରକୁ ଇଙ୍ଗିତ କରି କହିଲେ ଗାଡ଼ି ରଖିବାକୁ। ହଠାତ୍ ମୋତେ ଯେମିତି ଅନ୍ତର ଭିତରୁ କିଏ କହିଲା, ପ୍ରତି ମୁହୂର୍ତ୍ତକୁ ଭିଡ଼ିଓ ରେକର୍ଡ଼ିଂ କରି ରଖିବାକୁ। ମୁଁ ଭିଡ଼ିଓ ରେକର୍ଡ଼ିଂ ସୁଇଚ୍ ଅନ୍ କଲି। ସାମ୍ନାରେ ଝାଟିମାଟିର ଚାଳ ଛପର ଘର, ଘରର ଚାଳ ଉଲୁରି ଆସିଛି, ଦୁଆର ବନ୍ଧ 4 ଫୁଟ ଭିତରେ। ସାମ୍ନାରେ ଗାଡ଼ିର ଶବ୍ଦ ଶୁଣି ସେହି ଘରୁ ଆଲୁରୁ ମାଲୁରୁ ହୋଇ ଦୁଇଟି କୁନି ପିଲା ବାହାରି ଆସିଲେ। ସୁଶାନ୍ତ ବାବୁ କହିଲେ, ଆରେ ମାଆକୁ ଡାକେ ତ। ପିଲାଟି କହିଲା, ମା ତ ନାହିଁ, ବେପାରକୁ ଚାଲିଗଲାଣି ସକାଳୁ। ସୁଶାନ୍ତ ବାବୁ କହିଲେ, ଆଉ ନାନୁ? ସେ କୁନି ଝିଅଟି କହିଲା, ନାନୁ ଦିଦି ବି ଆଜି ମା ସହ ଯାଇଛି, ମା ବେପାରରୁ ଫେରିଲା ବେଳେ ତା ବହି ଆଣିବ ବୋଲି। ଏକଥା ଶୁଣି ସୁଶାନ୍ତ ବାବୁଙ୍କ ମୁହଁ ପୂରାପୂରି ଶୁଖିଗଲା। ମୁଁ କହିଲି, ସୁଶାନ୍ତ ବାବୁ, କ'ଣ ହେଲା? ସେ କହିଲେ, ସାର୍, କ'ଣ କରିବା ଏବେ? ଆସିଲା ବେଳେ କହୁନଥିଲି ତାର ମା ବୁଲା ବେପାରୀ, ସେ ପ୍ରାୟ ସକାଳୁ ଏଇ ଜଗତସିଂହପୁରରୁ ବାହାରିଯାଏ କନ୍ଦରପୁର, ଏପରିକି କଟକ ପର୍ଯ୍ୟନ୍ତ, ଆଉ ବେପାର କରି ସନ୍ଧ୍ୟାରେ ଫେରେ। ମୁଁ ଆକାଶକୁ ଅନେଇଲି। ସୂର୍ଯ୍ୟର ପ୍ରଖର ତେଜ। ମୋ ଅସହାୟତାକୁ ଲୁଚାଇବାକୁ ପ୍ରୟାସ କଲି। ଏତିକି ବେଳେ ସେହି ଘର ଭିତରେ ମୋବାଇଲ ବାଜି ଉଠିଲା, ମାଆଙ୍କର ଭଜନ। ସୂର୍ଯ୍ୟଙ୍କ ପ୍ରଖର ତେଜ ଭିତରେ ହଠାତ୍ ଲାଗିଲା ମୋ ବନ୍ଧୁର ଘରେ ଦର୍ଶନ କରିଥିବା ମୋ ମାଆଙ୍କ ଜ୍ୟୋତି ଦର୍ଶନ ଏବଂ ଅଭୟ ପ୍ରଦାନ। କ'ଣ ହେଲା କେଜାଣି, ମୁଁ କହି ଉଠିଲି, ସୁଶାନ୍ତ ବାବୁ, ଏଠୁ ଜଗତସିଂହପୁର ବସ୍ଷ୍ଟାଣ୍ଡ କେତେ ବାଟ? ଆଉ ନାନୁର ସେହି କୁନି ଭଉଣୀକୁ ମଧ୍ୟ ଆମ ସହ ନେଇ ଆସନ୍ତୁ, କାରରେ ବସନ୍ତୁ, ଆଗ ଯିବା ଜଗତସିଂହପୁର ବସ୍ଷ୍ଟାଣ୍ଡ। ହଁ, ଆପଣ ନାନୁ ଏବଂ ନାନୁର ମାଆକୁ ତ ଚିହ୍ନିଛନ୍ତି ନା? ଆପଣ ବାଟକୁ ଲକ୍ଷ୍ୟ ରଖିଥାନ୍ତୁ, ଯଦି ସେମାନଙ୍କୁ ଦେଖିବେ ତୁରନ୍ତ ଗାଡ଼ି ରଖିବାକୁ କହିବେ। ମୁଁ ଭିଡ଼ିଓ ରେକର୍ଡ଼ିଂ ଅନ୍ ରଖିଥାଏ। ପ୍ରାୟ 1 କିଲୋମିଟର ଆସିବା ପରେ ସୁଶାନ୍ତ ବାବୁ କହିଲେ, ସାର୍, ବସ୍ଷ୍ଟାଣ୍ଡ ହେଇଗଲାଣି। ମୁଁ ଆଗ ସିଟ୍ରେ ଚୁପଚାପ ବସିଥାଏ, ଡ୍ରାଇଭରକୁ ଇସାରା ଦେଉଥାଏ ଆଗକୁ ଆଗକୁ ଯିବାକୁ। ହଠାତ୍ ସୁଶାନ୍ତ ବାବୁ ଏବଂ ନାନୁର କୁନି ଭଉଣୀ ଏକା ସାଙ୍ଗେ ଚିତ୍କାର କରି ଉଠିଲେ, ଏଇ ନାନୁ, ଏଇ ଦିଦି ରୋଡ଼ ପାର ହେଉଛି। ମୁଁ ପଛକୁ କ୍ୟାମେରା ବୁଲାଇଲି।
ମାତ୍ର ଅଧ ମିନିଟ୍ ଏପଟ ସେପଟ ଯଦି କାର୍ ଏବଂ ସୁଶାନ୍ତ ବାବୁଙ୍କ ଆଖିର ଲକ୍ଷ୍ୟ ପଡ଼ିନଥାନ୍ତା କି ନାନୁ ଏବଂ ତା ମା ଆମ କାର୍ ଆଗରେ ରାସ୍ତାର ଏପଟ ସେପଟକୁ ସେହି ମୁହୂର୍ତ୍ତରେ ଯାଇନଥାନ୍ତେ, ହୁଏତ ସେଦିନ ସେମାନଙ୍କ ସହ ସାକ୍ଷାତ ହୋଇପାରିନଥାନ୍ତା। ନାନୁ ନାନୁ ଡାକ ପକାଇଲେ ସୁଶାନ୍ତ ବାବୁ। ନାନୁ ଏବଂ ତା ମା ଆସିଲେ କାର୍ ପାଖକୁ। ମୁଁ କିନ୍ତୁ ନିର୍ବିକାର। ଯାହାକୁ ଏତେ ଖୋଜୁଥିଲି ଆମ ସାମ୍ନାରେ ସେହି, କିନ୍ତୁ ମୁଁ ନିର୍ବିକାର। ସଂସାର ପାଇଁ ବୁଲାବିକାଳି, କିନ୍ତୁ ମୋ ସାମ୍ନାରେ ଇଏ ସେହି ମା ଯାହାର ବୁକୁଫଟା ଆର୍ତ୍ତନାଦରେ ଏହି ବିଗତ 7 ବର୍ଷରେ 700 ଥର କି 7000 ଥର ମୁଁ ମଣିମାଙ୍କ ରତ୍ନ ସିଂହାସନ ଦୋହଲି ଯାଇଛି, ମୋ ମଣିମାଙ୍କ ଅନ୍ତର ଚହଲି ଯାଇଛି, ମୋ ମଣିମା ବିବଶ ହୋଇପଡ଼ିଛନ୍ତି ଏଇ ମା ପାଖରେ ଏବଂ ସୁଦୂର ନେଲୁରରୁ ତା ଝିଅକୁ ମା କୋଳକୁ ଫେରାଇ ଦେଇଛନ୍ତି। ହାତ ଯୋଡ଼ି ନମସ୍କାର କଲି। ଗୋଟିଏ ହାତକୁ ମୁଣ୍ଡରେ ଥିବା ଷ୍ଟିଲ୍ ବାସନରେ ବୋଝ ଉପରେ ରଖି ଅନ୍ୟ ହାତରେ ସେ ମାଟି ମୋର ନମସ୍କାର ପ୍ରତି ପ୍ରତି ନମସ୍କାର ଜଣାଇଲେ। ଆର ପାଖରେ ଶାନ୍ତ ସରଳ ପୃଥିବୀର ସର୍ବଶ୍ରେଷ୍ଠ ଶିଶୁସୁଲଭ ହସରେ ମଣିମାଙ୍କ ମହାପ୍ରସାଦ ନାନୁ। ମୁଁ ସମସ୍ତଙ୍କୁ କାର୍ରେ ବସିବାକୁ କହିଲି। ସେମାନେ ଏଣେ ତେଣେ ଅନାଇ କାର୍ରେ ବସିଲେ। ସୁଶାନ୍ତ ବାବୁ ଏବଂ ତାଙ୍କର କୁନି ଝିଅ ମାନେ ନାନୁର ଯେଉଁ ସାନ ଭଉଣୀକୁ କାର୍ରେ ଦେଖି ଭୟଭୀତ ହେବାର ପ୍ରଶ୍ନ ନଥିଲା। ସୁଶାନ୍ତ ବାବୁ ତା ମାଆକୁ ମୋ ଆଡ଼କୁ ଇଙ୍ଗିତ କରି କହିଲେ, ଇଏ ସାର୍ କଟକରୁ ଆସିଛନ୍ତି ତୁମ ସହ ଦେଖା କରିବାକୁ। ନାନୁର ମା ତାର ଷ୍ଟିଲ୍ ବାସନ ବୋଝଟି ନିଜ କୋଳରେ ରଖି ପୁଣି ହାତ ଯୋଡ଼ିବାକୁ ଯାଉଛନ୍ତି। ମୁଁ ନାନୁର ମୁଣ୍ଡ ଆଉଁସି ଦେଉ ଦେଉ କହିଲି, କିଛିଦିନ ପୂର୍ବେ ମୁଁ ଆସିବାକୁ ବାହାରିଥିଲି, କିନ୍ତୁ ଅଧା ବାଟରେ ଖବର ପାଇଲି ତୁମେମାନେ କେହି ନାହଁ, ସମସ୍ତେ ପୁରୀ ଚାଲି ଯାଇଥିଲ। ପୁରୀ କାହିଁକି ଯାଇଥିଲ? ଯିବିନି ଆଜ୍ଞା ପୁରୀ? 7 ବର୍ଷ ଲଗାଇଦେଲା ମୋ ଝିଅକୁ ମୋତେ ସେ ଦବାକୁ। ଆଜିକି 7 ବର୍ଷ ପୂର୍ବେ ଶେଷ ଥର ପାଇଁ ଯାଇଥିଲି ପୁରୀ, ଆଉ ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କହି ଆସିଥିଲି ତାକୁ, ଦେଖ ତୋରି ବଡ଼ଦାଣ୍ଡରେ ମୋ କୁନି 4 ବର୍ଷର ଝିଅ ହଜିଛି। ଏଇଠି ଶପଥ କରି ଯାଉଛି, ଏଇ ବଡ଼ଦାଣ୍ଡରେ ଯଦି ତୁ ମୋ ଝିଅକୁ ଯେ ପର୍ଯ୍ୟନ୍ତ ଫେରାଇ ନ ଦେଇଛୁ ସେ ପର୍ଯ୍ୟନ୍ତ ମୁଁ ତୋ ମୁହଁ ଦେଖିବିନି। ଶ୍ରୋତାବନ୍ଧୁ, ଏହା ଥିଲା ମହାସତ୍ୟର ଦ୍ୱିତୀୟ ଭାଗ। ପରବର୍ତ୍ତୀ ଭାଗ ଶୁଣିବା ପାଇଁ ଯେପରି ନ ଭୁଲନ୍ତି। ଶ୍ରୀ ଜଗନ୍ନାଥ ଆପଣଙ୍କୁ ସପରିବାରେ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।